ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜେଡିର ୩ ପ୍ରାର୍ଥୀ ପ୍ରାର୍ଥିପତ୍ର ଦାଖଲ କରିବେ। ଦିନ ପ୍ରାୟ 11ଟା ସମୟରେ ସମସ୍ତ ପ୍ରାର୍ଥୀ ଏବଂ ପ୍ରସ୍ତାବକ ସମର୍ଥକମାନେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ପହଞ୍ଚିବା ପରେ ପ୍ରାର୍ଥୀମାନେ ପ୍ରାର୍ଥିପତ୍ର ଦାଖଲ କରିବେ। ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦଙ୍କ ସହିତ ବିଜେଡିରେ ମିଶିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତ ରାଜ୍ୟସଭା ପ୍ରାର୍ଥୀ ଭାବେ ପ୍ରାର୍ଥିପତ୍ର ଦାଖଲ କରିବେ। ରାଜ୍ୟସଭା ସଦସ୍ୟ ଥିବା ଅନଙ୍ଗ ଉଦୟ ସିଂହଦେଓ, ଏ ବି ସ୍ୱାମୀ ଏବଂ ଦିଲୀପ କୁମାର ତିର୍କୀଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ ମାସ ୩ ତାରିଖରେ ସରୁଛି। ଏମାନଙ୍କ ସ୍ଥାନରେ ଖାଲି ହେଉଥିବା ଆସନ ପାଇଁ ଆଜି ପ୍ରାର୍ଥିପତ୍ର ଦାଖଲ ହେବ। ତେବେ ସଂଖ୍ୟା ଦୃଷ୍ଟିରୁ ବିଜେଡି ନିକଟରେ ଆବଶ୍ୟକୀୟ ବିଧାୟକ ଥିବାରୁ ତିନିଟି ଯାକ ଆସନ ବିଜେଡି ଖାତାକୁ ଯିବା ନିଶ୍ଚିତ।
ତିନୋଟି ଯାକ ସେଟ୍ରେ ଯେଉଁମାନେ ପ୍ରସ୍ତାବକ ସମର୍ଥକ ସମସ୍ତେ ନିଶ୍ଚିତ ଭାବରେ ଦସ୍ତଖତ କରିଛନ୍ତି। ଦିନ 11ଟା ବେଳେ ପ୍ରାର୍ଥୀପତ୍ର ଦାଖଲ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ସମସ୍ତ ପ୍ରାର୍ଥୀମାନେ ଏବଂ ପ୍ରସ୍ତାବକ ସମର୍ଥକମାନେ ପହଞ୍ଚିବେ, ତାପରେ ପ୍ରାର୍ଥୀପତ୍ର ଦାଖଲ।